ସଞ୍ଜୀବଙ୍କ ନାମାଙ୍କନ। ବିରାଟ ରୋଡ ସୋରେ ହେଲିକପ୍ଟର ଯୋଗେ ପହଞ୍ଚିଲେ ଧର୍ମେନ୍ଦ୍ର। ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ପକ୍ଷରୁ ସଞ୍ଜୀବ କୁମାର ସାହୁ ଆଜି ଥାଟବାଟ, ବାଜାବଣା, ରୋଷଣୀରେ ହଜାର ହଜାର ସମର୍ଥକ, ଶୁଭେଚ୍ଛୁ ଓ କର୍ମୀମାନଙ୍କୁ ନେଇ ଆଠମଲ୍ଲିକ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଡାକ୍ତର ଜିତେନ୍ଦ୍ର କୁମାର ପାତ୍ରଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଠିକ୍ ଦିନ 12ଟା ବେଳକୁ କେନ୍ଦ୍ର ସରକାରଙ୍କ ଶିକ୍ଷା ବିଭାଗ ମନ୍ତ୍ରୀ ତଥା ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଆକାଶ ମାର୍ଗରେ ହେଲିକପ୍ଟର ଯୋଗେ ଆଠମଲ୍ଲିକ ମିନି ଷ୍ଟାଡିୟମରେ ଅବତରଣ କରିବା ପରେ ଏକ ବିଶାଳ ଶୋଭାଯାତ୍ରାରେ ମା ମହେଶ୍ୱରୀଙ୍କ ମନ୍ଦିରଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ରୋଡ ଶୋ କରି ଭୋଟ ଭିକ୍ଷା କରିଥିଲେ। ଏଥିରେ ବିଜେପିର ଲୋକପ୍ରିୟ ଯୁବନେତା ଅର୍ଜୁନ ସାହୁ ଓ ବର୍ତ୍ତମାନର ବିଧାୟକ ରମେଶ ଚନ୍ଦ୍ର ସାଇ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସଞ୍ଜୀବ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତରଫରୁ ବିଧାନସଭା ପ୍ରାର୍ଥୀ ଭାବେ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ ମହାଶୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିରେ ଆମ ଓଡ଼ିଶାର ଗର୍ବ ଗୌରବ, ଆମ ଅନୁଗୁଳ ମାଟିର ସୁପୁତ୍ର ତଥା ଆମ ସମ୍ବଲପୁର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଆପଣମାନେ ଦେଖନ୍ତୁ, ଆଠମଲ୍ଲିକ ଦୀର୍ଘ 75 ବର୍ଷ ପରେ ବି ଆଜି ବି ଆଠମଲ୍ଲିକ ସେମିତି ଶିକ୍ଷା, ସ୍ୱାସ୍ଥ୍ୟ, ଚାଷ ସବୁ କ୍ଷେତ୍ରରେ ଅବହେଳିତ ଅବସ୍ଥାରେ ଅଛି। ଆଜି ବି ଆମ ପାଖରେ ଆଠମଲ୍ଲିକ ପ୍ରଶାସନ, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ଗୋଟେ ପରିବର୍ତ୍ତନର ଯେଉଁ ସ୍ୱର ଆଉ ଏଇ ଯେଉଁ ମାନେ ଯେମିତି ଆଭାସ ଆସେ ଆପଣ ଗୋଟେ ପର୍ବ ପୂର୍ବରୁ, ଇଏ ହେଉଛି ସବୁଠାରୁ ବଡ଼ ଗଣତାନ୍ତ୍ରିକ ପର୍ବର ପୂର୍ବରୁ ଇଏ ହେଉଛି ଝଲକ। ଆଠମଲ୍ଲିକ ଏଥର ପରିବର୍ତ୍ତନ ନିଶ୍ଚିତ। ଆଉ ଆପଣମାନେ ଦେଖିବେ, ସମ୍ବଲପୁର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏଇଠି ଲକ୍ଷାଧିକ ଭୋଟରେ ଜୟଯୁକ୍ତ ହେବେ ଏବଂ ଆମର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ ମହାଶୟ ଏଇଠି ଜିତିବେ।
ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ମୋ ଟିମ୍ରେ କର୍ଣ୍ଣ, ଅର୍ଜୁନ, ଭୀମ ରହିଛନ୍ତି ଏବଂ ଆମେ ଯଦି କହିବା ତାହେଲେ ଆପଣଙ୍କ ନାଁ ଅର୍ଜୁନ ଏବଂ ଆପଣ ଅର୍ଜୁନଙ୍କ ଭଳି
ନାଇଁ, ଦେଖନ୍ତୁ, ଆମେ ବୋଧେ ରାଜନୀତି କ'ଣ, ଆମେ ପିଲାବେଳୁ ଯେତିକି ଆଜି ଦେଖି ଆସୁଛୁ, ସବୁଠାରୁ ଯଦି ଯୋଗ୍ୟ ପ୍ରାର୍ଥୀ ଭାବେ ଦୀର୍ଘ 30-40 ବର୍ଷ ବା ଦେଶ ସ୍ୱାଧୀନତା ହେଲା ପରେ ସବୁଠାରୁ ଯୋଗ୍ୟ ପ୍ରାର୍ଥୀ ଭାବେ ମୁଁ କହିବି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଆମ ଆଠମଲ୍ଲିକ ମାଟିର ସୌଭାଗ୍ୟ ଯେ ଆମେ ଏଇଭଳିଆ ବ୍ୟକ୍ତିତ୍ୱକୁ ଆଜି ଭୋଟ ଦେବା ପାଇଁ ସୁଯୋଗ ପାଇଛେ। ତେଣୁ ମୁଁ କହିବି, ସମସ୍ତଙ୍କୁ ଅନୁରୋଧ କରିବି, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତାଙ୍କ ପ୍ରତି ଭଲ ପାଇବା ଏବଂ ତାଙ୍କ ହାତ ମୁଠାକୁ ଟାଣ କରିବା। ଆଉ ଆଗାମୀ ଦିନରେ ଆଠମଲ୍ଲିକ ନୁହଁ, ଦିଲ୍ଲୀ ଦରବାରରେ ଆଠମଲ୍ଲିକ ନାଁ
ରିପୋର୍ଟ, ଆଗାମୀ।